ବେଳେବେଳେ ସମୟ ଏତେ ଖରାପ ହୋଇଯାଏ ଯେ ହେଉଥିବା କାର୍ଯ୍ୟ ବି ହୋଇନଥାଏ, ଆଉ ସେଥିପାଇଁ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥାନ୍ତି ଯେ କାହିଁକି ଆମେ ଚାହୁଁଥିବା ଜିନିଷ ବା କାର୍ଯ୍ୟ ହେଉନାହିଁ। ତେବେ କ'ଣ ଆପଣ ଜାଣନ୍ତି କି ଏମିତି କିଛି କଥା ଆମ ରୋଷେଇ ଘର ସହିତ ମଧ୍ୟ ଜଡ଼ିତ, ଯାହାକି ଯଦି ଆପଣ ନିୟମ ଅନୁଯାୟୀ ସେହି କାର୍ଯ୍ୟ କରୁନାହାନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ? ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଏମିତି କିଛି ରୋଷେଇ ଘର ପାଇଁ ଜରୁରୀ ବାସ୍ତୁ ଟିପ୍ସ, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ଆହୁରି ସହଜ ହୋଇଯିବ ଏବଂ ଆପଣଙ୍କ କାର୍ଯ୍ୟ ମଧ୍ୟ ସରଳ ହୋଇଯିବ। ନମ୍ବର 1, ରୋଷେଇ ଘର ଆଗ୍ନେୟ କୋଣ ମାନେ ଦକ୍ଷିଣ ପୂର୍ବ କୋଣରେ ହେବା ଉଚିତ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯେଉଁ କାର୍ଯ୍ୟକୁ ଚାହାନ୍ତି, ସେହି କାର୍ଯ୍ୟ କରିପାରିବେ। ନମ୍ବର 2, ଦକ୍ଷିଣ ପଶ୍ଚିମ ଦିଗରେ ରୋଷେଇ ଘର ହେବା ଦ୍ୱାରା ଘରେ ଅଶାନ୍ତି, କ୍ଲେଶ, ଝଗଡ଼ା ହୋଇଥାଏ। ନମ୍ବର 3, ଉତ୍ତର ଦିଗକୁ ରୋଷେଇ ଘର ରହିବା ବହୁତ ଅମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟ ହୋଇପାରେ। ଆପଣ ଚାହୁଁଥିବା କାର୍ଯ୍ୟକୁ କରିପାରନ୍ତି ନାହିଁ। ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ମଧ୍ୟ ତାହା ଯିବା ପାଇଁ ମଧ୍ୟ ସଫଳ ହୋଇପାରେ ନାହିଁ। ଏମିତି ଅନେକ ବିପଦ ମଧ୍ୟ ଦେଖାଯାଇଥାଏ। ନମ୍ବର 4, ରୋଷେଇ ଘରେ ଭୋଜନ ବନାଇବା ସମୟରେ ଆପଣଙ୍କ ମୁଖ ଉତ୍ତର ବା ପୂର୍ବ ଦିଗକୁ ରହିବା ଉଚିତ। ନମ୍ବର 5, ରୋଷେଇ ଘରେ ଠାକୁର ଘର ରଖିବା ଅନୁଚିତ। ଅନେକ ଲୋକେ ରୋଷେଇ ଘର ଏବଂ ଠାକୁର ଘରକୁ ଏକାଠି ରଖିଥାନ୍ତି, କିନ୍ତୁ ଏହା କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ନମ୍ବର 6, ରୋଷେଇ ଘର କାନ୍ଥକୁ ଲାଗି ଶୌଚାଳୟ ନିର୍ମାଣ କରିବା ଅନୁଚିତ। ତେବେ କୁହାଯାଏ ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଖରାପ, ତା ସହିତ ବାସ୍ତୁଶାସ୍ତ୍ର ଅନୁଯାୟୀ ମଧ୍ୟ ଏହା ଶୁଭ ନୁହେଁ। ନମ୍ବର 7, ରୋଷେଇ ଘର ସିଙ୍କ ଉତ୍ତର ପଶ୍ଚିମ ଆଡ଼କୁ ରହିବା ଉଚିତ। ନମ୍ବର 8, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ସବୁବେଳେ ଧଳା, ହାଲକା ସବୁଜ, କମଳା, ହଳଦୀ କିମ୍ବା ହାଲକା ମାଟିଆ ରଙ୍ଗର ବ୍ୟବହାର କରିବା ଉଚିତ। ଏହାଦ୍ୱାରା ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଅର୍ଥାତ୍ ଆପଣ ରୋଷେଇ ଘରେ ସବୁବେଳେ କାନ୍ଥ ଗୁଡ଼ିକରେ ହାଲକା ରଙ୍ଗକୁ ବ୍ୟବହାର କରିବେ, ଯାହାଫଳରେ କି ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିବ ବୋଲି ବାସ୍ତୁ ନିୟମ ଅନୁଯାୟୀ କୁହାଯାଇଛି। Bureau report, J news Odia.